ମୁଁ ତମର ଇନ୍ଦୁ ଗୁରୁମା। ଆଜି ପଢ଼େଇବା ପଦାର୍ଥ, ଚତୁର୍ଥ ଶ୍ରେଣୀ ବିଜ୍ଞାନ ପଦାର୍ଥ ପଢ଼େଇବା। ଆଚ୍ଛା, ତୁମେମାନେ ଆଶା କରୁଛି ତୁମେମାନେ ସବୁ ପରୀକ୍ଷାରେ ଭଲ କରିଥିବ। ଆଚ୍ଛା, ପଦାର୍ଥ ବିଷୟରେ ପଢ଼ିବା। ତୁମେ ଯେମିତି ଘରେ ବସି ଗୋଟେ ଲୁଡୁ ଖେଳ ଖେଳୁଛ, ସେମିତି ଗୋଟେ ଲୁଡୁ ଖେଳିବା। ସେଇଥିରୁ ଆମେ ଜାଣିପାରିବା ପଦାର୍ଥ ବିଷୟରେ। ଦେଖ, ଗୋଟେ ଲୁଡୁ ଚିତ୍ର ଦେଇଛି, ତୁମେ ଦେଖିପାରୁଥିବ। ଏ ଲୁଡୁ ଖେଳରେ କ'ଣ ହେଇଛି? କିଛି ସିଡ଼ି ଦେଇଛି ଆଉ ସାପ ଦେଇଛି। ସିଡ଼ିରେ କୋଉ କୋଉ ଜିନିଷ ଗୁଡ଼ିକ ଚଢିଛି ଆଉ ସାପ ଦ୍ୱାରା କୋଉ ଜିନିଷ ତଳକୁ ଖସି ଆସୁଛି, ସେଇ ଅନୁସାରେ ତା ପରବର୍ତ୍ତୀ ପେଜରେ ଗୋଟେ ବକ୍ସ ଦେଇଛି। ଏ କ ଖ ଗ ଦେଇକି ଦେଇଛି। ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲ, ସେସବୁର ଜିନିଷ କ'ଣ ସବୁ ଲେଖିବ। ହେଲା, ସିଡ଼ିଟା ତିନିଟା ସିଡ଼ି ଦେଇଛି। ସିଡ଼ି ଦ୍ୱାରା କ'ଣ କ'ଣ ଉଠି ପାରୁଛି ଦେଇଛି। ଗୋଟେ ଗାଡ଼ି ଧୂଆଁ ମୁଁ ଲେଖିଦେଇଛି। ହେଲା, କରେ ଗାଡ଼ି ଧୂଆଁ, ଆଉ ଗୋଟେ ହବ ବାଷ୍ପ, ଆଉ ଗୋଟେ ହେଲା ଧୂପ। ସିଡ଼ି ଦ୍ୱାରା ଏଗୁଡ଼ାକ ଉପରକୁ ଉଠୁଛି। ତାପରେ ଚିତ୍ର ଖରେ କ'ଣ ଲେଖିଲା ନା, ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଖସିଲା। ସାପ ଦ୍ୱାରା କ'ଣ ତଳକୁ ଖସିଛି? ସାପ ମୁହଁରେ କ'ଣ ଅଛି? ଗୋଟେ ଜଳ ଅଛି, ଆଉ ଯୋଉ ଗୋଟେ ସାପ ମୁହଁରେ କ୍ଷୀର, ଆଉ ଗୋଟେ ତେଲ ହେଲା, ଅଳତା, କାଳି ଏସବୁ ଅଛି। ତେଣୁ କ'ଣ କ'ଣ ଜଳ ସାପ ଦ୍ୱାରା ତଳକୁ ଖସୁଛି ନା ଲେଖିବ ସେଇ ବକ୍ସରେ ନା, ଜଳ, କ୍ଷୀର, ଅଳତା, ତେଲ, କାଳି ଏସବୁ ସାପ ଦ୍ୱାରା ତଳକୁ ଖସୁଛି। ଗ ଚିତ୍ରରେ ଦେଇଛି କ'ଣ ନା, ଯେଉଁ ସବୁ ଘରେ ସାଧାରଣ ଭାବେ ଚଲାଇବା, ସେଥିରେ କ'ଣ ସବୁ ଜିନିଷ, ମାନେ ସବୁ ଘରେ ସାଧାରଣ ଭାବେ ଯାହାଟା ଅଛି ନା କ'ଣ, ଚକୋଲେଟ, କୋଇଲା, ଚାମଚ, ମୁଁ କିଛିଟା ଲେଖିଦେଇଛି। ହେଲା, ସେମିତି ଗ ଚିତ୍ରରେ ଚାମଚ, କୋଇଲା, ଚକୋଲେଟ, ସ୍କେଲ, ଗଦି, ଲୁହା, ହେଲା, ଚୁଡ଼ି, ନଟୁ, ପଥର, କାଠ ଏସବୁ ଦେଇଛି, ଲେଖିବା। କ'ଣ ଆମେ ଏ ଭିତରୁ ବୁଝିଲେ ନା, ତାମାନେ ପଦାର୍ଥର କେତୋଟି ଅବସ୍ଥା ଥାଏ? ତିନୋଟି ଅବସ୍ଥା ଥାଏ। ଗୋଟିଏ ହେଲା ଏଇସବୁ ଯୋଉ ଜିନିଷ ଦେଇଛି ଯେ ଗାଡ଼ି ଧୂଆଁ, ଧୂପ, ବାଷ୍ପ, ଏସବୁ ଯିବ କୋଉଥିରେ ନା ଗ୍ୟାସୀୟ ଅବସ୍ଥା। ତାପରେ ଦେଇଛି କ'ଣ ନା, ଖରେ ଦେଇଛି ଜଳ, କ୍ଷୀର, ତେଲ, ଅଳତା, କାଳି ଏସବୁ ଯିବ ପଦାର୍ଥର ତରଳ ଅବସ୍ଥା। ତାପରେ ଗରେ ଦେଲା ଚାମଚ, କୋଇଲା, ଚକୋଲେଟ, ଦା ଏସବୁ ହାତକୁ ଟାଣ ବା କଠିନ ଅବସ୍ଥା। ଆକୁ ଇଏ ପଦାର୍ଥର କୋଉ ଅବସ୍ଥାରେ ଯିବ ନା କଠିନ ଅବସ୍ଥାରେ ଯିବା। ତା ମାନେ ଆମେ କଣ ବୁଝିଲେ? ପଦାର୍ଥର କେତୋଟି ଅବସ୍ଥା ଥାଏ ନା ପଦାର୍ଥର ତିନୋଟି ଅବସ୍ଥା ଥାଏ। କଣ? ପଦାର୍ଥର ସାଧାରଣତଃ ତିନୋଟି ଅବସ୍ଥା ଥାଏ। କଣ କଣ ନା କଠିନ, ତରଳ, ହେଲା ଗ୍ୟାସୀୟ। ବୁଝିହେଲା? ତୁମେମାନେ ଏଇ ପଦାର୍ଥରୁ କଠିନ, ତରଳ ଆଉ ଗ୍ୟାସୀୟ କିପରି ଜାଣିବା ପାଇଁ, ସେଥିପାଇଁ ଏଇ ଲୁଡୁ ଖେଳଟି ତୁମମାନଙ୍କୁ ଦେଇଛି, ଭଲ ଭାବେ ସେ ବୁଝିପାରିବା ପାଇଁ। ତାପରେ କ ଘରେ ଥିବା ଜିନିଷ ଗୁଡ଼ିକ କଣ? ବାମ୍ଫ ବା ଧୂଆଁ, ସେଥିପାଇଁ ସେ ଯିବ ଗ୍ୟାସୀୟରେ। ଘ ଘରେ, ଖ ଘରେ ଥିବା ଜିନିଷ ଗୁଡ଼ିକ ତରଳ, ପାଣି ଜିନିଷ ସବୁ ଗଲା ତରଳରେ, ଆଉ ଗ ଘରେ ଥିବା ଜିନିଷ ଗୁଡ଼ିକ ହେଲା କଠିନ। ଏହି ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥରେ ତିଆରି, କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନାହାନ୍ତି। କେତେକ ବାଷ୍ପ ବା ଗ୍ୟାସ, କେତେକ ତରଳ ଓ କେତେକ କଠିନ ଅବସ୍ଥାରେ ରହିପାରେ। ବର୍ତ୍ତମାନ କୁହ, ପଦାର୍ଥର କେଉଁ କେଉଁ ଅବସ୍ଥାରେ ରହିପାରେ? କୋଉ କୋଉ ଅବସ୍ଥାରେ ବୁଝିଲେ ପଢିଲେ ନା ଗ୍ୟାସୀୟ, ତରଳ ଆଉ କଠିନ ତିନୋଟି ଅବସ୍ଥାରେ ରହିପାରେ। ତୁମମାନଙ୍କ ପାଇଁ ଆମେ ଯୋଉ ବକ୍ସଟା ଦେଇଛି, କଠିନ ପଦାର୍ଥର କେତେ ଗୁଡ଼ିଏ ନାଁ ଲେଖିବା। ଯେମିତି ଆମେ ଦେଖୁଛେ ଖଟ, ଚେୟାର ହେଲା, ବହି, ଖାତା ଏସବୁ କଠିନରେ ଯିବ। ତରଳରେ ସେମିତି କାଳି, କ୍ଷୀର, ଅଳତା, ପାଣି ଏସବୁ ଯିବ। ତେଲ ତରଳ ପଦାର୍ଥରେ ଯିବ। ଗ୍ୟାସୀୟ ପଦାର୍ଥରେ କିଏ ଯିବ ନା ଗାଡ଼ି ଧୂଆଁ, ଧୂପ, ବାଷ୍ପ ଏଗୁଡ଼ା ସବୁ ଯିବ ଗ୍ୟାସୀୟରେ। ନିଜେ କରି ଦେଖ, ଗୋଟେ ପରୀକ୍ଷା କରିଛି। ହେଲା, ଗୋଟିଏ ଚ ଖଡ଼ି ନିଅ, ତାକୁ ବିଭିନ୍ନ ପାତ୍ରରେ ରଖିବା। ଆଉ ଗୋଟିଏ ଗ୍ଲାସରେ ଜଳ ନିଅ, ତାକୁ ମଧ୍ୟ ବିଭିନ୍ନ ପାତ୍ରରେ ରଖିବା। ଆଉ ଖଣ୍ଡିଏ ଧୂପକାଠି ନେଇ ତାକୁ ଏହାର ଧୂଆଁକୁ ବିଭିନ୍ନ ପାତ୍ରରେ ରଖିବା। ତିନିଟା ଜିନିଷ ନେଲେ, ଗୋଟେ ନେଲେ ଚ ଖଡ଼ି, ଆଉ ଗୋଟେ ନେଲେ କଣ ଜଳ, ଆଉ ଗୋଟେ ନେଲେ ଧୂପକାଠିର ଧୂଆଁ। ତାକୁ ତିନିଟି ଜାଗାରେ ପାତ୍ରରେ ରଖିବ। ପ୍ରଥମେ ନେଇଛେ କଣ ଚ ଖଡ଼ିକୁ। ଚ ଖଡ଼ିକୁ ଆମେ ତିନୋଟି ପାତ୍ରରେ ରଖିଲେ, ତାହେଲେ କଣ ଦେଖିଲି ନା ତାର ଚ ଖଡ଼ିଟାକୁ ଗୋଟେ ଗ୍ଲାସରେ ରଖିବା, ତାର ଆକୃତିରେ କଣ ପରିବର୍ତ୍ତନ ହବ?
କିଛି ବି ପରିବର୍ତ୍ତନ ହେବ ନାହିଁ, କାରଣ କଠିନ। କିନ୍ତୁ ଜଳକୁ ବିଭିନ୍ନ ପାତ୍ରରେ ରଖିବା, ଦେଖିବ କ'ଣ ନା ପାତ୍ରର ଆକୃତି ଅନୁସାରେ ଜଳର ସେଇଭଳି ଆକୃତି ପରିବର୍ତ୍ତନ ହୋଇଛି। ତାକୁ ଯଦି ଆମେ ଗ୍ଲାସ ରଖିବା, ସେମିତି ଗ୍ଲାସର ଉଚ୍ଚତା ଅନୁସାରେ ସେ ସେମିତି କ'ଣ ତା ସ୍ଥାନ ଅଧିକାର କରିବ। ତାପରେ ଯେମିତିକି ତାକୁ ଯଦି ଥାଳି ଅନୁସାରେ ରଖିବ, ସେ ସେମିତି ଜଳଟି କ'ଣ ହବ, ଥାଳିର ଆକୃତି ଅନୁସାରେ ସେ ପରିବର୍ତ୍ତନ ହୋଇଥାଏ। ଧୂପକାଠିର ଧୂଆଁକୁ ଆମେ କୌଣସି ପାତ୍ରରେ ବି ରଖିପାରିବା ନାହିଁ, ଯେମିତିକି ଖୋଲା ପାତ୍ରରେ ତ ଆଦୌ ରଖାଯାଇପାରିବ ନାହିଁ। ଚ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହା ଆକୃତିରେ ପରିବର୍ତ୍ତନ ହେଲା ନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ଏଟା ଦେଖୁ ଯେ ଆର ଗୋଟେ ଆକୃତି ଅଛି, ତେଣୁ ଆର କୌଣସି ଆଉ କୌଣସି ଗୋଟେ ପାତ୍ର ରଖିଲେ ସେ ଆଉ ଆକୃତି ଅନ୍ୟ କୌଣସି ପାତ୍ରର ଆକୃତି ସେ କରିବ ନାହିଁ, ତାର କାରଣ କଠିନ ପଦାର୍ଥର ନିଜର ଆକୃତି ଥାଏ। ଏଗୁଡ଼ିକୁ ଯେକୌଣସି ପାତ୍ରରେ ରହିଲେ ମଧ୍ୟ ତାର ଆକୃତିରେ ପରିବର୍ତ୍ତନ ହେବ ନାହିଁ। ଯେମିତିକି ଗୋଟିଏ ପଥରକୁ ଆମେ ଗୋଟେ ଜାଗାରେ ରଖିବା, ତାର କ'ଣ ଆକୃତିରେ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଜଳଟିକୁ ଯଦି ଆମେ ଅନ୍ୟ କୌଣସି ପାତ୍ରରେ ରଖିବା, ତ ପାତ୍ରର ଆକୃତି ଧାରଣ କରିବ ଆସି କ'ଣ କରିବା, ଯୋଉ ପାତ୍ରରେ ରଖିବା ସେ ପାତ୍ରଟିର ଆକୃତି ଧାରଣ କରିବ, କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କୌଣସି ଆକୃତି ନଥାଏ। ଏଗୁଡ଼ିକୁ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ସେ ପାତ୍ର ଆକୃତିରେ ରଖିଲେ ମଧ୍ୟ ସେଇ ଆକୃତି ଧାରଣ କରେ। ଧୂପକାଠିର ଧୂଆଁକୁ କୌଣସି ପାତ୍ରରେ ରଖାଯାଇପାରିବ ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ମଧ୍ୟ ରଖାଯାଇପାରିବ ନାହିଁ। ତାପରେ ପଢିବା ଜଳର ତିନୋଟି ଅବସ୍ଥା ନା ନାଇଁ? ଜଳର ପଚାରିବ, କୋଶ୍ଚିନ୍ ଆସିବ, ଜଳର କେତୋଟି ଅବସ୍ଥା ଥାଏ ନା ତିନୋଟି ଅବସ୍ଥା। ଗୋଟିଏ ହେଲା କଠିନ, ଆଉ ଗୋଟେ ହେଲା ତରଳ, ଗୋଟିଏ ହେଲା ଗ୍ୟାସୀୟ। ଜଳର କଠିନ ଅବସ୍ଥା କୋଉଟା ନା ଜଳକୁ ଯଦି ଅତ୍ୟଧିକ ଥଣ୍ଡା କରାଯାଏ ତାହେଲେ ସେ କଣ ହେଇଯିବ? ବରଫରେ ପରିଣତ ହୋଇଯିବ। ବରଫଟା ହଉଛି ଜଳର କୋଉ ଅବସ୍ଥା? କଠିନ ଅବସ୍ଥା। ଜଳର ତିନୋଟି ଅବସ୍ଥା ଥାଏ, ଯଥା କଣ ନା କଠିନ, ହେଲା ତରଳ, ହେଲା ଜଳର କଠିନ ଅବସ୍ଥା କୋଉଟା ନା ବରଫ। ତାକୁ ଆମେ ଅତ୍ୟଧିକ ଆମେ ତାକୁ ଥଣ୍ଡା କରିବା, ତା ବରଫରେ ପରିଣତ ହୁଏ। ତାହେଲେ ଜଳର କଠିନ ଅବସ୍ଥା ହଉଛି ବରଫ। ତରଳ ଅବସ୍ଥା ନିଜେ ଜଳ, ଗ୍ୟାସୀୟ ଅବସ୍ଥା ହଉଛି ବାଷ୍ପଟା। ଯେତେବେଳେ ଆମେ ଜଳଟାକୁ ଗରମ କରୁଛେ, କଣ ହଉଛି? ତା ବାଷ୍ପରେ ପରିଣତ ହଉଛି, ସେଟା ହେଲା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା ହେଲା ବାଷ୍ପ, ଆଉ ଜଳର କଠିନ ଅବସ୍ଥା ହଉଛି ବରଫ। ବୁଝିହେଲା? ଖଣ୍ଡିଏ ବରଫ ନିଅ, ବରଫ ଖଣ୍ଡଟିକୁ ଏକ ପାତ୍ରରେ ରଖ। କିଛି ସମୟ ପରେ ବରଫ ଖଣ୍ଡକୁ ଲକ୍ଷ୍ୟ କର, କଣ ଦେଖୁଛ? ଦେଖିବ ଯୋଉ ପାତ୍ରରେ ଆମେ ରଖିଲେ ତାର ପାତ୍ରର ଚାରିପଟେ କଣ ଛୋଟ ଛୋଟ ଜଳବିନ୍ଦୁ ଲାଗିଥିବ। କାହିଁକି ଏଭଳି ହେଲା ନା ବରଫ ଖଣ୍ଡଟି କଣ ଖୋଲା ଥିବାରୁ ସେ ବାୟୁମଣ୍ଡଳରୁ ତାପ ପାଇଲା, ତାପ ଗ୍ରହଣ କରି ସେ କଣ ହେଲା? ତରଳିବାକୁ ଲାଗିଲା। ତେଣୁ ତାର ଚାରିପଟେ ଛୋଟ ଛୋଟ ବିନ୍ଦୁ ଲାଗିଥାଏ। ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ପରିବର୍ତ୍ତନ। ତୁମେ ବାମ୍ଫ ଦେଖିଥିବ, ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ କଣ ସବୁ ବାମ୍ଫ ବାହାରେ। ଆଉ କେଉଁ ସବୁ ପରିସ୍ଥିତିରେ ବାମ୍ଫ ଦେଖିଛ ତାକୁ ଲେଖିବ, ହେଲା। ଏବେ କୁହ, ଜଳକୁ ଗରମ କଲେ କଣ ହବ? ଲେଖିବା, ଦେଇଛି ଗୋଟେ ବକ୍ସ ଦେଇଦେଇଛି ଜଳ, ତାକୁ ଗରମ କଲେ କଣ ହବ? ବାଷ୍ପ। ବେଳେ ବେଳେ ବର୍ଷା ସହ କୁଆପଥର ପଡୁଥିବାର ଦେଖିଥିବ, ହେଲା। କୁଆପଥର ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। ଏଠି ଲେଖିବା, ବକ୍ସରେ ଲେଖିଦେବା କଠିନ ଅବସ୍ଥା। ଜଳକୁ ଥଣ୍ଡା କଲେ, ଅତ୍ୟଧିକ ଥଣ୍ଡା କଲେ ବରଫ, ତାହେଲେ ବରଫଟା ହେଲା ତାର କୋଉ ଅବସ୍ଥା? କଠିନ ଅବସ୍ଥା। ବରଫକୁ ଗରମ କଲେ ତାର ଜଳ ହୁଏ, ଜଳ ହଉଛି କଣ? ତରଳ ଅବସ୍ଥା ତାର। ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଥାଏ, ସେଟା ବାଷ୍ପଟା ହଉଛି ତାର ଗ୍ୟାସୀୟ ଅବସ୍ଥା। ବରଫ ବାହାରେ ସାଧାରଣତଃ ତାପମାତ୍ରା ରହିଲେ ଜଳ, ଜଳକୁ ଗରମ କଲେ ବାଷ୍ପ, ଥଣ୍ଡା କଲେ, ଥଣ୍ଡା ହେଲେ ଜଳ, ଜଳକୁ ପୁଣି ଗରମ କଲେ କଣ ହବ? ବାଷ୍ପରେ ପରିଣତ ହୋଇଥାଏ। ଭାତ ରନ୍ଧା ସମୟରେ ହାଣ୍ଡି ଉପରେ ଦେଖୁଥିବ, ଭାତ ରନ୍ଧା ହେଇଥିବ, ତାକୁ ସେ ହାଣ୍ଡି ଉପରେ ଘୋଡ଼ଣୀ ଥିବ, ତ କଣ ହୁଏ ନା ସେ ଘୋଡ଼ଣୀରେ ସବୁ ବିନ୍ଦୁ ବିନ୍ଦୁ ଜଳ ଲାଗିଥିବ। ପ୍ରତ୍ୟେକ ଘରେ ଆମେ ଏଗୁଡ଼ାକୁ ଦେଖୁଥିବା ଯେ ଛୋଟ ଛୋଟ ସବୁ ବିନ୍ଦୁ, ଜଳ ବିନ୍ଦୁ ଲାଗିଥାଏ। ଭାତ ହାଣ୍ଡି ଉପରେ ଥିବା ଘୋଡ଼ଣୀଟି କ'ଣ ବାୟୁ ସଂସ୍ପର୍ଶରେ ଆସି କ'ଣ ହୁଏ? ଥଣ୍ଡା ହୋଇଯାଇଥାଏ। ତାହେଲେ କ'ଣ ସେ ବାଷ୍ପଟାକୁ ଥଣ୍ଡା ହେଇଗଲେ କ'ଣ ହବ? ଜଳରେ ପରିଣତ ହୋଇଥାଏ। ଭାତ ରାନ୍ଧିବା ବେଳେ ହାଣ୍ଡିରୁ ବାହାରୁଥିବା ବାମ୍ଫ ବା ବାଷ୍ପ ଘୋଡ଼ଣୀରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଢାଙ୍କୁଣୀଟା କାଢ଼ିଲେ ତାକୁ ଜଳ ଜଳ ବିନ୍ଦୁ ଲାଗିଥିବ। କିଛି ସମୟ ରଖିଲା ପରେ ସେ ସବୁ ପାଣି ହୋଇ ଏମିତି ବୋହି ପଡୁଥିବ। କାହିଁକି ପାଣି ହୋଇକି ବୋହିଗଲା ନା ସେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଗଲା, ତେଣୁ ବାଷ୍ପଟା ଜଳରେ ପରିଣତ ହୋଇଗଲା। ଦେଖିବା, ବାଷ୍ପ ଥଣ୍ଡା ହେଲେ କ'ଣ ହବ ନା ଜଳରେ ପରିଣତ ହୁଏ। ଶୀତ ଦିନେ ନଡ଼ିଆ ତେଲ ଦେଖିଥିବ, କ'ଣ ହୁଏ ନା ନଡ଼ିଆ ତେଲଟା ଆମେ ଯେତେବେଳେ ମାନେ ଗାଧୋଇବା, ସକାଳୁ ଗାଧୋଇବାକୁ ନଡ଼ିଆ ତେଲକୁ ୟୁଜ୍ କରିବା, ତାକୁ କ'ଣ କରୁଥିବ? ସେ ପୁରା ଥଣ୍ଡା ହେଇଯାଇକି ବରଫ ମାନେ କ'ଣ ହେଇଥିବ? ବସି ଯାଇଥିବ। ତ କାହିଁକି ନା ଶୀତ ଦିନେ ବାୟୁମଣ୍ଡଳର ଅତ୍ୟଧିକ ପୁରା ଥଣ୍ଡା ହେଉଥିବାରୁ ନଡ଼ିଆ ତେଲଟି ବସିଯାଏ। ଏହାକୁ କ'ଣ କରାଯାଏ ନା ତାକୁ ଗରମ କରାଯାଏ କିମ୍ବା ଯାଇ ସୂର୍ଯ୍ୟ କିରଣରେ ରଖିବା। ଖରାରେ ରଖିଲେ ସିଏ ତରଳି ଯାଇଥାଏ। ତାହେଲେ କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ ନା ତରଳ, ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୁଏ। ଆଚ୍ଛା, ତୁମେ କ'ଣ କରୁଥିବ? ମା କିମ୍ବା ଅନ୍ୟମାନଙ୍କୁ ଦେଖିଥିବ, ସବୁ ଅଳଙ୍କାର ପିନ୍ଧିବାର ଦେଖିଥିବ। ଏଇ ସୁନା ରୂପା ଏସବୁ କାରିଗର ମାନେ ଏଇ ସବୁ ଅଳଙ୍କାର ତିଆରି କରିଥାନ୍ତି। ତ ସେମାନେ ନା ସୁନା କାରିଗର ସୁନାକୁ ତରଳାଇ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିଥାଏ। ସୁନା ପରି ଆଉ କେତେକ ଧାତୁ ଯେମିତି ରୂପାକୁ ମଧ୍ୟ ତରଳାଇ ସେ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରାଯାଇଥାଏ। ସେଇଭଳି କାଠ, କୋଇଲା ସମସ୍ତଙ୍କୁ ମାନେ ସୁନା ରୂପାକୁ ତରଳାଇ ଜିନିଷ ଅଳଙ୍କାର ତିଆରି କରି ହୁଏ, କିନ୍ତୁ କାଠ, କୋଇଲା ଏସବୁ କଠିନ ପଦାର୍ଥକୁ ତରଳାଇ ଜିନିଷ ତିଆରି କରି ହୁଏ ନାହିଁ। ଆକୁ ଯଦି ଅତ୍ୟଧିକ ଗରମ କରିବା, ସେ କ'ଣ ହେଇଯିବ? ପାଉଁଶରେ ପରିଣତ ହୋଇଯିବ। ଏଇ ଯୋଉ ଗୋଟେ ବଡ଼ ବକ୍ସ ଦେଇଛି, ପିଲାମାନେ ଦେଖିପାରୁଥିବ। କଠିନ ପଦାର୍ଥକୁ ଗରମ କଲେ କରି ତାକୁ ତରଳ ଅବସ୍ଥାକୁ ଆଣି ଯେଉଁ ସବୁ ଜିନିଷ ସେଗୁଡ଼ିକ ତିଆରି କରି ହୁଏ, ତାର ସାରଣୀ ଦେଇଦେଇଛି ନା। ଦେଖିବା, ଦେଇଛି କଠିନ ପଦାର୍ଥର ନାମ, ଏପଟେ ହେଲା ଗରମ କରି ପ୍ରସ୍ତୁତ ହେଉଥିବା ଜିନିଷ। କ'ଣ କ'ଣ ଆମେ କଠିନ ପଦାର୍ଥକୁ ତରଳାଇ ବିଭିନ୍ନ ଜିନିଷ ତିଆରି କରିପାରୁଛେ ନା ଲୁହା। ଲୁହାକୁ କ'ଣ କରେ କମାର? ତାକୁ ଲୁହାକୁ ଗରମ କରି ତାକୁ ବାଡ଼େଇ ବିଭିନ୍ନ ପ୍ରକାର ଜିନିଷ ତିଆରି କରେ। କ'ଣ ସବୁ ଜିନିଷ ତିଆରି କରେ ନା କୋଦାଳ, କୋଡ଼ି, କୁରାଢ଼ି, ନାଇଁ? ତାପରେ ପିତ୍ତଳ। ପିତ୍ତଳକୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ବାସନ ତିଆରି ହୋଇଥାଏ ପିତ୍ତଳକୁ ତରଳାଇ। ଆଉ କଣ ହୁଏ ନା ମୂର୍ତ୍ତି ମଧ୍ୟ ତିଆରି କରାଯାଏ। କଂସାକୁ ତରଳାଇଲେ କଣ ସେମିତି ବାସନ ତିଆରି କରାଯାଇଥାଏ। ଆଉ କଣ ତିଆରି ହୁଏ ନା ସୁନା। ସୁନା ଆଉ ରୂପା ଦିଟା ଯାକୁ ତିଆରି କରାଯାଏ। କଣ କରାଯାଏ? ଅଳଙ୍କାର ତିଆରି କରାଯାଏ, ଯେମିତିକି ହାର, ଚେନ୍, ମୁଦି ହେଲା। ରୂପାରେ କଣ ହୁଏ ନା ପାଉଁଜି ଆଉ ଖଡୁ ନା ନାଇଁ, ରୂପା ପାତ୍ର, ଏଟା ହେଲା ଫରୁଆ, ଏସବୁ ତିଆରି ହୋଇଥାଏ। କିଛି କର୍ପୂର ଖଣ୍ଡ ନିଅ, ତାକୁ କଣ କରିବ? ଗରମ କରିବ। ଗରମ କଲା ମାନେ କର୍ପୂର ସମସ୍ତେ ଜାଣିଥିବ ପିଲାମାନେ, ଠାକୁରଙ୍କ ପୂଜାରେ ଲାଗିଥାଏ। ତ ତାକୁ ଯେତେବେଳେ ଆମେ ଗରମ କରିବା କଣ ହୁଏ? ସେ ସାଙ୍ଗେ ସାଙ୍ଗେ କଲେ ତରଳି ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୋଇଥାଏ। କର୍ପୂର ଆଉ କାହାକୁ ସେମିତି ସିଧା ବାଷ୍ପରେ ପରିଣତ ହୁଏ ନା ଆୟୋଡିନକୁ ମଧ୍ୟ ଗରମ କଲେ ସେ ତରଳି ନ ଯାଇ କଣ ହୁଏ? ବାଷ୍ପରେ ପରିଣତ ହୋଇଥାଏ। ଆଚ୍ଛା ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖିବା। ମୁଁ କିଛି ଆଲୋଚନା କରିଦଉଛି, ତୁମେମାନେ ଏଇଟା ଗୋଟେ ଖାତାରେ କରିବ। ପଦାର୍ଥର ନାମ, ଅବସ୍ଥା ନା। ଚିନିରେ ଦେଇଛି କଠିନ, ତାର ଚିନିଟା କୋଉ ଅବସ୍ଥାରେ ଥାଏ? କଠିନ ଅବସ୍ଥା। ସେମିତି ନଡ଼ିଆ ତେଲଟା ତରଳ, ମିଶ୍ରି କଠିନ, ଗନ୍ଧ କର୍ପୂର ବାୟୁ ହେଲା ବାଷ୍ପ। ବାୟୁ ହେଲା ଗ୍ୟାସୀୟ ଅବସ୍ଥା। ଜଳକୁ ଗରମ କଲେ କ'ଣ ହୁଏ? ବାଷ୍ପରେ ପରିଣତ ହୁଏ। ଜଳକୁ ଥଣ୍ଡା କଲେ କ'ଣ ହୁଏ? ବରଫରେ ପରିଣତ ହୁଏ। ବରଫକୁ ଗରମ କଲେ ଜଳରେ ପରିଣତ ହୁଏ। ଆଉ ବାଷ୍ପକୁ ଥଣ୍ଡା କଲେ ସେ ମଧ୍ୟ ଜଳରେ ପରିଣତ ହୋଇଥାଏ। 3 ନମ୍ବର, ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବୋହି ତୁମ ହାତରେ ଲାଗିଯାଏ କାହିଁକି? ତୁମେ ସବୁ ଆଇସ୍କ୍ରିମ୍ ଖାଉଥିବ, ତ ଖାଇଲା ବେଳେ ଦେଖିବ ତାକୁ ସେ ଆଇସ୍କ୍ରିମ୍ଟା କ'ଣ ମେଲ୍ଟ ହେଇ ହାତକୁ ବେଳେବେଳେ ବୋହି ଆସେ। କାହିଁକି ନା ଆଇସ୍କ୍ରିମ୍ ଯେତେବେଳେ ଆଇସ୍କ୍ରିମ୍ ବାକ୍ସରେ ଥାଏ, ସେ ଅତ୍ୟଧିକ ଥଣ୍ଡା ହୋଇ ରହିଥାଏ। ତାକୁ ଯେତେବେଳେ ବାହାରକୁ ବାହାରିବା ମାତ୍ରେ କ'ଣ ହୁଏ ନା ବାୟୁମଣ୍ଡଳରୁ ତାପ ସଂଗ୍ରହ କରି କ'ଣ ହୋଇଯାଇଥାଏ ନା ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ତା ତରଳି ଯାଇଥାଏ। ସେ ଏହା ଫଳରେ କ'ଣ ହୁଏ ନା ଆଇସ୍କ୍ରିମ୍ ବୋହି ଯାଇଥାଏ। ବରଫକୁ ହାତରେ ଚିପିଲେ ଟାଣ ଲାଗେ ନା ନାଇଁ? ବରଫ ଖଣ୍ଡକୁ ହାତରେ ଚିପିଲେ ଟାଣ ଲାଗେ। କାହିଁକି ଲାଗେ ନା ବରଫ ହେଉଛି ଜଳର କୋଉ ଅବସ୍ଥା? କଠିନ ଅବସ୍ଥା। କଠିନ ଅବସ୍ଥା ହୋଇଥିବାରୁ ଜଳର ଅଣୁ, ଏହାର ଅଣୁ ଗୁଡ଼ିକ କ'ଣ ହୁଏ? ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି। ତେଣୁ ବରଫକୁ କ'ଣ ହାତରେ ଚିପିଲେ ଟାଣ ଲାଗେ। ପିଲାମାନେ, SW ଲେଖିବା, SW ଲେଖିବା।